2024 ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ତାରିଖ ଘୋଷଣା ପରେ ରାଜନୈତିକ ଦଳ ମଧ୍ୟରେ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋର ଆରମ୍ଭ ହୋଇଛି। ରବିବାର ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଜେ ସୋନାଲ ନିର୍ବାଚନ ସମ୍ପର୍କୀୟ ଏକ ସମ୍ମିଳନୀ ଆହ୍ୱାନ କରିଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ରାଜନୈତିକ ଦଳ ତଥା ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲାପାଳ ଆଗାମୀ ନିର୍ବାଚନ ପାଇଁ ପ୍ରଶାସନ ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଯିବା ସହ କିପରି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯାଇପାରିବ, ସେଥିପାଇଁ ଜନସାଧାରଣ, ନିର୍ବାଚନରେ ଭାଗ ନେଉଥିବା ରାଜନୈତିକ ଦଳ ସମୂହଙ୍କ ସହ ଗଣମାଧ୍ୟମର ସହଯୋଗ କାମନା କରିଥିଲେ। ଉପସ୍ଥିତ ରାଜନୈତିକ ଦଳର ତଥା ଉଭୟ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ ମିଡିଆ ପ୍ରତିନିଧିଙ୍କ ପୂର୍ବ ନିର୍ବାଚନଗୁଡ଼ିକର ସମ୍ବନ୍ଧୀୟ ବିଭିନ୍ନ ଅଭିଯୋଗ ଶୁଣିବା ସହିତ ପରାମର୍ଶ ମଧ୍ୟ ଗ୍ରହଣ କରିଥିଲେ।
ଯୋଉ ଆମର ନୂଆ ଭୋଟର୍ସ ଅଛନ୍ତି, 18ରୁ 20 ବର୍ଷ କିମ୍ବା 22 ବର୍ଷ, 23 ବର୍ଷ, ତାଙ୍କୁ ମୋର ନିଜ ହୃଦୟର ନିବେଦନ କି ଆପଣ ପ୍ଲିଜ୍ ଆସନ୍ତୁ। ଆପଣ ଆସିଲେ ଗୋଟେ ମଡେଲ ଆପଣ ରଖିପାରିବେ। ଆଉ ଯାହା ବି ଆପଣ ଅଛି, ଯାହାକୁ ବି ବାଛିବାର ଅଛି, ଯୋଉ ବି କ୍ୟାଣ୍ଡିଡେଟକୁ, ଯୋଉ ବି ଦଳକୁ ଦେବାର ଅଛି ଦେବେ। ଆପଣଙ୍କ ଗୋଟେ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଆପଣ ବାଛିବେ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟକୁ ଆକାଉଣ୍ଟେବଲ କରିପାରିବେ। ଯଦି ଆପଣ ଇଲେକ୍ସନ ପ୍ରୋସେସରେ ହିଁ ନ ରହିବେ, ତାହେଲେ ଗଭର୍ଣ୍ଣମେଣ୍ଟକୁ ଆକାଉଣ୍ଟେବଲ କେମିତି କରିବେ? ତ ସେଥିପାଇଁ ସମସ୍ତଙ୍କୁ ରହିଲା। ପ୍ଲସ୍ ସବୁ ମହିଳା ଭୋଟର ହଉ କି ଏଲ୍ଡରଲି ଭୋଟର୍ସ ହଉ, ତାଙ୍କୁ ବି ମୁଁ ରହିବ। ଯଦି ଏଲ୍ଡରଲି ଭୋଟର ତାଙ୍କର କିଛି ହୋମ୍ ଭୋଟିଂ ଯାହା ସୁବିଧା ଅଛି, ହୋମ୍ ଭୋଟିଂ କରିବେ। ନହେଲେ ଯଦି ଆମ ବୁଥକୁ ବି ଆସିବେ, ଆମେ ଆପଣଙ୍କୁ ପ୍ରପର ଫେସିଲିଟି ଦେବୁ, ଆପଣ ଭୋଟିଂ କରିପାରିବେ। ଫୋକସ୍ ରହିଛି ଇଲେକ୍ସନକୁ କରିବା ପାଇଁ, ତ ସବୁ ଡିପାର୍ଟମେଣ୍ଟର କୋଅପରେସନ ଆମେ ଲୋଡ଼ିବୁ। ତ ସେଟା ମେଡିକାଲ ଡିପାର୍ଟମେଣ୍ଟ ହଉ କିମ୍ବା କାହିଁକି, as a district election officer ମୋତେ ସବୁ ଡିପାର୍ଟମେଣ୍ଟର କୋଅପରେସନ ନେଇକି ଇଲେକ୍ସନ କରିବାର ଅଛି। ତ ଯେମିତି ଅର୍ଜୁନକୁ ଖାଲି ତାର ସେଇ ବର୍ଡର ଆଖି ଦେଖାଯାଏ, ମୋତେ ଖାଲି ସେଇ ବର୍ଡର ଆଖି ଦେଖାଯାଉଛି। ସେଟା ହେଲା କେମିତି ସ୍ମୁଥଲି ଇଲେକ୍ସନ କରିବା।
আমার in addition to the 80% of the local police force, আমার দুটা CAPF company mobilise হবে। ଗୋଟେ ଅଲରେଡ଼ି ମୋବିଲାଇଜ୍ ସାରିଛି, ହେଇସାରିଛି ମୋବିଲାଇଜେସନ୍, ଆଉ ଗୋଟେ CAPF company ଆସିବେ। ଆମର କିଛିଟା SOG team, anti Naxal combing operation already ଆମର ଚାଲୁଛି, ଆମର ଇଲେକ୍ସନ୍ ସୁଦ୍ଧା ବି ଚାଲିବେ and thereafter also. ବାକି ଆମର ଅଞ୍ଚଳରେ କେତିକି ଆମେ ନକ୍ସଲ ଏଫେକ୍ଟେଡ୍ ବୁଥ୍ ଗୁଡ଼ା ଆଇଡେଣ୍ଟିଫାଇ କରିସାରିଛି। ବୌଦ୍ଧ ଏସିରେ ଆମର ବୌଦ୍ଧ ଆସେମ୍ବଲି କନଷ୍ଟିଚୁଏନ୍ସି, ଆସେମ୍ବଲି ସେଗମେଣ୍ଟରେ ଆମର 26ଟା LW affected booth ରହିଛି। और କନ୍ଧମାଳ, ସରି, କଣ୍ଟାମାଲ ଆସେମ୍ବଲି ସେଗମେଣ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର 42ଟା LW affected booth ରହିଛି। ଆମେ ଏସବୁ ଆଇଡେଣ୍ଟିଫାଇ କରି କରି କେମିତି ଆମର anti Naxal combing operation ଚାଲିବେ, କେମିତି ଆମର ଏରିଆ ଡୋମିନେସନ୍ হবে, କେମିତି confidence building among the voters ଆମେ କେମିତି ସେଟାକେ ଆରାଇଜ୍ କରିବା, ଫ୍ଲାଗ ମାର୍ଚ୍ଚ କରି କରି, ଏରିଆ ଡୋମିନେସନ୍ କରି କରି, ଲୋକ ସାଙ୍ଗେ ମିଶିକରି, ଏସବୁ ଆମେ ଅଲରେଡ଼ି ପ୍ଲାନ୍ କରିସାରିଛୁ। ଅଲରେଡ଼ି ଏଇଟା ଅଣ୍ଡରୱେ ବି ଅଛି, ଆମେ କରୁଛୁ। ବାକି ଇଲେକ୍ସନ୍ ସିଜର और ଇଲେକ୍ସନର ଯଦି କିଛି ଏମିତି ଇଲିସିଟ୍ ଟ୍ରାନ୍ସପୋର୍ଟେସନ୍ ଯଦି ଏସବୁ ଗୁଡ଼ା ଜିନିଷ ପାଇଁ ଆମେ ଛଅଟା ଆମର ପୁରା ଜିଲ୍ଲାରେ FST team ରହିବେ।